ସିଟି ବାସୀଙ୍କୁ 2 ଦିନ ସଚେତନ କରାଯାଇଛି। ଏବେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁମାନେ କୋଭିଡ ନିୟମ ଭାଙ୍ଗିବେ, ପୋଲିସ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏହି ସୂଚନା ଦେଇଛନ୍ତି। କୋଭିଡ ମୁକାବିଲା ନେଇ ପ୍ରଥମରୁ ଯେମିତି ଲୋକେ ସହଯୋଗ କରିଥିଲେ, ସେମିତି ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି ପୋଲିସ କମିଶନର। ଅମାନିଆଙ୍କ ଉପରେ ପୋଲିସ ନଜର ରଖିଛି। ସଂକ୍ରମଣ ବଢ଼ିବା ସହ ସଚେତନତା ଆବଶ୍ୟକ। ସରକାରଙ୍କ କୋଭିଡ ଗାଇଡଲାଇନ ଅନୁସାରେ ହୋଲି ଉତ୍ସବ ପାଳନ କରାଯିବ। ଘରେ ରହି ହୋଲି ଖେଳିବାକୁ କହିଛନ୍ତି କମିଶନର। ନିୟମ ଭାଙ୍ଗି ରାସ୍ତାରେ ହୋଲି ଖେଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଟ୍ୱିନ୍ ସିଟି ବାସୀଙ୍କୁ 2 ଦିନ ସଚେତନ କରାଯାଇଛି। ଆଉ ଏବେ ହେଉଛି କାର୍ଯ୍ୟାନୁଷ୍ଠାନର ସମୟ, କାରଣ ସଚେତନ କରାଯାଇଛି। ଏବେ ଯେଉଁମାନେ ନିୟମ ଭାଙ୍ଗିବେ, ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୋଧରେ ନିଆଯିବ।
ପ୍ରଥମ କଥା ହେଲା ଯେ ଆମେ ସେଦିନ ବି କହିଥିଲୁ ଯେ କରୋନା ସଂକ୍ରମଣ ବଢ଼ିବା ସାମାନ୍ୟ ଆରମ୍ଭ ହୋଇଛି। ଏହାର ଯେଉଁ ପ୍ରଭାବ ଭୁବନେଶ୍ୱର, କଟକରେ ବି ଦେଖାଦେଇଛି। ଏଥିପାଇଁ ଯେଉଁ କରୋନା ଆପ୍ରୋପ୍ରିଏଟ୍ ବିହେଭିଅର ତାକୁ କରିବାକୁ ପ୍ରତ୍ୟେକ ଏ ଦ୍ୱୈତନଗରର ସହରବାସୀଙ୍କୁ ମୋ ନିବେଦନ। ଆମେ ଏଥିପାଇଁ ସଚେତନତା 2 ଦିନ ତଳେ ଆରମ୍ଭ କରିଥିଲୁ। ଏବେ ତା'ର ଏନଫୋର୍ସ କରିବା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରୁଛୁ। ମ୍ୟୁନିସିପାଲ ମାନେ Bhubaneswar Municipal Corporation, Cuttack Municipal Corporation ଓ ଦ୍ୱୈତନଗରୀ କମିଶନରେଟ୍ ପୋଲିସ ମିଳିତ ଭାବରେ ମୂଳ ଲକ୍ଷ୍ୟ ରହିବ କରୋନା ଆପ୍ରୋପ୍ରିଏଟ୍ ବିହେଭିଅର କେମିତି ଏନଫୋର୍ସ ହେବ। ଆମକୁ ଏନଫୋର୍ସ କରିବାରେ ଅସୁବିଧା ହେବ ବା ଲୋକ ଏକୁ ଭାୟୋଲେଟ୍ କରିବେ, ଆମେ ନିଶ୍ଚିତ କାର୍ଯ୍ୟ ଗ୍ରହଣ କରିବୁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ପ୍ରଥମ ଲହର ବେଳେ ଆମେ ଯେମିତି ଅତି ସୁନ୍ଦର ଭାବରେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନିକି ଜନସାଧାରଣ ପ୍ରଶାସନକୁ ସହଯୋଗ କରିଥିଲେ, ସେଭଳିଆ ସହଯୋଗ ଏକାନ୍ତ କାମ୍ୟ।